ନମସ୍କାର, ମୁଁ ରାକେଶ କୁମାର ମହାପାତ୍ର, ଗୋଲ୍ଡେନ ୟୁଥ୍ କ୍ଲବର ମୁଁ ସାଧାରଣ ସମ୍ପାଦକ।
ଚଳିତ ବର୍ଷ କିଭଳି ଭାବରେ ପୂଜା ରହିଛି, କ'ଣ ଥିମ୍ ରହିଛି, କିଭଳି ଭାବରେ ଚଳିତ ବର୍ଷ ଗଣେଶ ପୂଜା?
ଆମର ପୂଜା ଦୀର୍ଘ 2012ରୁ ଆମେ ପୂଜା ଆରମ୍ଭ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆମେ ନୂଆ ନୂଆ ତୋରଣ କରିଥାଉ, ପ୍ରତ୍ୟେକ ବର୍ଷ ନୂଆ ନୂଆ ଥିମ୍ କରିଥାଉ। ଯେବେ ଦାରୁ ହେଇଥିଲା, ଦାରୁ କରିଥିଲୁ। ବିଭିନ୍ନ ଭାବରେ ବିଭିନ୍ନ ତୋରଣ କରି ଆସୁଛୁ। ଏ ବର୍ଷ ଆମର ଗୋଟେ ଥିଲା ଥିମ୍ ଉପରେ ଥିଲା କି ଛତ୍ରପତି ଶିବାଜୀର କରିବା ପାଇଁ, ତ ଆମର ମୂର୍ତ୍ତି ଛତ୍ରପତି ଶିବାଜୀର କରିଛୁ। ଆଉ ଭିତରେ ଡେକୋରେସନ୍ ପାଇଁ ଆମେ ରଖିଛୁ ଚାରିଧାମର, ଲୋକ ଆସିଲେ ଚାରିଧାମର ଦର୍ଶନ କରିବା ପାଇଁ ଚାରିଧାମର ବ୍ୟାନର ମାରିକି ରଖିଛୁ। ଲୋକ ଆସିଲେ ଚାରିଧାମର ଦର୍ଶନ କରିବେ, ଦର୍ଶନ କରିକି ନିଶ୍ଚିତ ଭାବରେ ଯିବେ।
ତ କେମିତି କ'ଣ ପ୍ରତ୍ୟେକ ବର୍ଷ ଯୋଉ ଗଣେଶ ପୂଜା ଆସିଥାଏ, କ୍ଲବ ତରଫରୁ ଯେତେବେଳେ ଗଣେଶ ପୂଜା ଆସିଥାଏ, କିଭଳି ଭାବରେ କ୍ଲବର ମେମ୍ବର ମାନେ ସାମିଲ ହେଇଥାନ୍ତି, କିଭଳି ଭାବରେ ସବୁ ତାକୁ ପ୍ରସ୍ତୁତ କରିଛନ୍ତି, କିଭଳି ଭାବରେ?
ତ ସବୁ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ପୂଜା କରୁଛୁ। ପୂଜାର 2 ଦିନ ପରେ ଆମେ ପ୍ରସାଦ ସେବନର ବ୍ୟବସ୍ଥା ରଖିଛୁ। ପ୍ରସାଦ ସେବନ ରହୁଛି, ଭସାଣିର ଶୋଭାଯାତ୍ରା ରହୁଛି, କଳସ ଯାତ୍ରା ହେଇଥିଲା। ତ ପୂଜା ବେଳେ ଆମର ସବୁ ଭାଇମାନେ ବାହାରେ ରୁହନ୍ତି। କିଛି ଭାଇ ପାରାଦୀପରେ ରୁହନ୍ତି, କିଛି ଭାଇ ବାହାରେ ରୁହନ୍ତି, କିଛି ଭାଇ ଆଉ କୋଉଠି ରୁହନ୍ତି। କିନ୍ତୁ ପୂଜା ସମୟରେ ଆମେ ସବୁ ଭାଇ ମିଶିକି ଗୋଟେ ଜାଗାରେ ଏକାଠି ହେଇଥାଉ। ଗୋଟେ ଜାଗାରେ ଏକାଠି ହେଇକିରି ଆମେ ସମସ୍ତେ ପୂଜାକୁ ଉପଭୋଗ କରୁ। ଏବଂ ଆମର ଏଠି ବିଶ୍ୱକର୍ମା ପୂଜା ସହିତ ଗଣେଶ ପୂଜାକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି ଆଉ ଲୋକ ଆସିବା ପାଇଁ ଆସିଥାନ୍ତି। ଏଠି ବଡ଼ ବଡ଼ ଗଣେଶ ପୂଜା ମଧ୍ୟ ହେଇଥାଏ। ସେଥିମଧ୍ୟରୁ ଆମ କ୍ଲବ ମଧ୍ୟ ଅନ୍ୟତମ ଭାବରେ ପୂଜା କରି ଆସୁଛି। ଆଉ ଆମେ କ୍ଲବରେ ବିଭିନ୍ନ ଆକାରରେ ବିଭିନ୍ନ ଭଜନ ସନ୍ଧ୍ୟାଠୁ ଆରମ୍ଭ ସବୁ କିଛି କରିଥାଉ। ହେଲେ ଏ ବର୍ଷ ବର୍ଷା କାରଣରୁ ଆମେ ସେ ଜିନିଷ କରିପାରୁନୁ। ହେଲେ ପ୍ରସାଦ ସେବନ ବ୍ୟବସ୍ଥା ରଖିଛୁ ଏବଂ ଭସାଣି ଶୋଭାଯାତ୍ରା ବଡ଼ ଆକାରରେ।